ଗର୍ଭବତୀ ଯୁବତୀ ଟିଏମ୍ସିରେ ରହି ଘରକୁ ଫେରିବା ପରେ ପ୍ରତ୍ୟାଖ୍ୟାନ କଲେ ପରିବାର ଲୋକେ। ଖୋଲା ଆକାଶ ତଳେ ଗୋଟିଏ ରାତି ବିତାଇବା ପରେ ଗର୍ଭବତୀ ଯୁବତୀ ଓ ତାଙ୍କ ପ୍ରେମିକକୁ ଉଦ୍ଧାର କଲେ ମା ଘର ସଂଗଠନ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅଞ୍ଚଳର ଏ ଘଟଣା। ଅଞ୍ଚଳର ଜଣେ ଯୁବକ ଓ ଯୁବତୀ ଗାଁର ଅନ୍ୟ କିଛି ଲୋକଙ୍କ ସହ ଆନ୍ଧ୍ରପ୍ରଦେଶର ଏକ ଇଟାଭାଟିକୁ ଦାଦନ ଖଟିବାକୁ ଯାଇଥିଲେ। ତେବେ ସେଠାରେ ରହିବା ଭିତରେ ଉଭୟ ଯୁବକ ଓ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କରୁ ଯୁବତୀ ଜଣଙ୍କ ଗର୍ଭବତୀ ହୋଇଥିଲେ। ତେବେ କରୋନା ଯୋଗୁଁ ଉଭୟ ନିଜ ଗାଁକୁ ଫେରିବା ପରେ ଏକ ଟିଏମ୍ସି କେନ୍ଦ୍ରରେ ରହିଥିଲେ। 15 ଦିନ ରହିବା ପରେ ଗତକାଲି ସନ୍ଧ୍ୟାରେ ସେମାନେ ନିଜ ଗାଁକୁ ଫେରିଥିଲେ। କିନ୍ତୁ ଉଭୟଙ୍କ ପରିବାର ଲୋକେ ଦୁହିଁଙ୍କୁ ଗ୍ରହଣ ନ କରିବାରୁ ପ୍ରେମୀ ଯୁଗଳ ଗାଁ ମୁଣ୍ଡରେ ଖୋଲା ଆକାଶ ତଳେ ସାରା ରାତି ବିତାଇଥିଲେ। ଖବର ପାଇ ଚନ୍ଦାହାଣ୍ଡି ବ୍ଲକ ମା ଘରର ଟିମ୍ ସେମାନଙ୍କୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।